ତ ସାଙ୍ଗମାନେ, ଯଦି ଆପଣଙ୍କ ଘରେ ମୂଷା ଆସିକି ରହୁଛି ଆଉ ଆପଣମାନଙ୍କର ମୁଣ୍ଡ ଟେନସନ୍ କରାଉଛି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ବିନା କିଛି କେମିକାଲ, ବିନା କିଛି ମେଡ଼ିସିନରେ ଆଜି ଆପଣମାନେ ପୁରା ଚୁଟକି ସେ ଘରୁ ବାହାର କରିଦେବେ ମୂଷାକୁ। ଆଉ ଜମା ବି ଆପଣମାନେ ଜାଣିଛନ୍ତି, ବହୁତ ଜଣ ଲୋକ ଚାହାନ୍ତି କି ଆମେ ମୂଷାକୁ ମାରିବୁନୁ ବୋଲି। ତ ସେଥିପାଇଁ ମୁଁ ଚାହିଁଲି କି କେମିତି ମୂଷା ନ ମାରିକି କେବଳ ଘରୁ ହିଁ ବାହାର କରିହେବ ଆଉ ଘରକୁ ଜମା ଆସିବନି, ସେଇ ଉପାୟରେ ମୁଁ ଆପଣମାନଙ୍କ ସହିତ ଆଜି ଭିଡ଼ିଓ ସେୟାର କରିଛି, ଯେଉଁଟାକି ଆପଣମାନଙ୍କ ଘରକୁ ମୂଷା ଜମା ବି ଆସିବନି। ଏମିତିରେ ତ ମୂଷା ଘରେ ରହିଲେ ବହୁତ ସାରା ଜିନିଷ ନଷ୍ଟ କରିବା ସହିତ ଖାଦ୍ୟ ବି ମଧ୍ୟ ଖାଇଥାଏ, ଯେଉଁ ଖାଦ୍ୟକୁ ଆମେ ଭୁଲବଶତଃ ଖାଇଦେଲେ ଆମର ଦେହ ବି ମଧ୍ୟ ଖରାପ ହେଇଥାଏ। ଏମିତିରେ ବି ବହୁତ ଜିନିଷ ଆମର କାଟି ପକାଏ ମୂଷା, କାଗଜପତ୍ର, ସବୁ ଜିନିଷ, ତାର ଏମିତି କାଟିବା ଦ୍ୱାରା ବି ଆମର ବହୁତ ସାରା ପଇସା ଅନନେସେସରି ଖର୍ଚ୍ଚ ହୁଏ ପୁଣି ନୂଆ ଜିନିଷ ଆଣିବା ପାଇଁ ହେଲେ। ତ ସେଥିପାଇଁ ହେଲେ ଆପଣମାନଙ୍କୁ ଆଜିର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କ ଘରେ ଗୋଟେ ବି ମୂଷା ରହିବନି। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ ଦେଖନ୍ତୁ, ମୂଷା ଯଦି ଆଜି ହଇରାଣ କରୁଛି ଆପଣଙ୍କ ଘରେ ରହିକି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ, ଯାହାଫଳରେ ମୂଷା ପୁରାପୁରି ଘରୁ ଗାୟବ ହେଇଯିବ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣମାନେ ନେଇଯିବେ ଗୋଟେ ପ୍ଲେଟ୍, ଯେଉଁ ପ୍ଲେଟ୍ଟା ଆପଣମାନେ ଷ୍ଟିଲ୍ ହଉ, ଯେକୌଣସି ଇଏର ହଉ, କିନ୍ତୁ ଆପଣମାନେ ୟୁଜ୍ ନ କରୁଥିବେ ବେଶୀ। ତ ସେଇଥିରେ ଦେବେ 2 ଚାମଚ ଅଟା। ତ ଆପଣମାନେ ଅଟା ଜାଗାରେ ମଇଦା କିମ୍ବା ବେସନ ବି ନେଇପାରିବେ। ତ ଆପଣଙ୍କ ଘରେ ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ସେଇଟା ନେବେ। ତ ଏଇଠି ମୁଁ 2 ଚାମଚ ଅଟା ନେଇଯାଇଛି। ଆଉ ଏଇଥିରେ 2 ଚାମଚ ମୁଁ ଏବେ ଭରିକି ଦେବି ରେଡ଼୍ ଚିଲି ପାଉଡ଼ର, ଯେଉଁଟା ପୁରା ଲଙ୍କା ଯେଉଁଟା ଥାଏ, ଯେଉଁଟା ବେଶୀ ରାଗ ଥାଏ, ସେଇ ଲଙ୍କାଗୁଣ୍ଡ। ତ ଯଦି ଏକ୍ସପାୟାର ଡେଟ୍ ପଳେଇଥିବ ଲଙ୍କାଗୁଣ୍ଡରେ ବି ଆହୁରି ଭଲ ହେବ। ତ ମୁଁ ଏଠି 2 ଚାମଚ ଦେଇଦେଲି ସେଇ ଚାମଚରେ। ତ ଏବେ ଭଲ ଭାବରେ ୟାକୁ ମିଶାଇ ଦେବା। ତାପରେ ଏଥିରେ ଆଉ କିଛି ଜିନିଷ ଆଡ଼୍ କରିବା, ଯେଉଁଟା ହେଉଛି ପାଉଡ଼ର। ପାଉଡ଼ର ତ ନର୍ମାଲ ସମସ୍ତଙ୍କ ଘରେ ଥାଏ, କିନ୍ତୁ ବେଳେବେଳେ ହେଇଥାଏ କି ଏକ୍ସପାୟରି ଡେଟ୍ ଚାଲିଯାଇଥାଏ। ଯେକୌଣସି ବ୍ରାଣ୍ଡର ପାଉଡ଼ର ହେଉ, ଯଦି ଆପଣଙ୍କ ଘରେ ଅଛି ଆଉ ତା'ର ଏକ୍ସପାୟରି ପଳେଇଛି, ଆପଣମାନେ ୟୁଜ୍ କରୁନାହାନ୍ତି, ତ ଏଇଠି ଆପଣମାନେ ସେ ପାଉଡ଼ରକୁ ୟୁଜ୍ କରିବେ। ତ ଦେଖନ୍ତୁ, ଏଇଠି ମୁଁ 2-3 ଚାମଚ ପାଉଡ଼ର ଦେଇଦେଲି। ତାପରେ ୟାକୁ ଭଲ ଭାବରେ ଏବେ ଗୋଳେଇ ଦେବି। ତ ଆପଣଙ୍କ ପାଖରେ ଯେକୌଣସି ଏକ୍ସପାୟାର ଡେଟ୍ ଚାଲି ଯାଇଥିବ, ସେ ପାଉଡ଼ର ନିଅନ୍ତୁ, କିମ୍ବା ଆପଣମାନେ ଏକ୍ସପାୟାର ଡେଟ୍ ନ ଯାଇଥିବା ବି ପାଉଡ଼ର ନେଇପାରିବେ। ତ ୟାକୁ ଭଲ ଭାବରେ ଗୋଳେଇ ଦେବେ। ତ ଦେଖନ୍ତୁ, ତାକୁ ଭଲରେ ଗୋଳେଇ ସାରିବା ପରେ ଏବେ ଆଉ ଗୋଟେ ଜିନିଷ ଏଥିରେ ଆଡ଼୍ କରିବେ, ଯେଉଁଟାକି ହେଉଛି ଆମର ମାନେ ଯେମିତି ଏଇ ଯେଉଁ ଆମର ରେମେଡ଼ିଟା ବନାଉଛି, ତାକୁ ଷ୍ଟ୍ରଙ୍ଗ କରିବ, ମୂଷା କେମିତି ଆସିବନି ଘରକୁ, ସେଇଟା ସାହାଯ୍ୟ କରିବ। ତ ସେଇଟା ହେଉଛି ଡେଟଲ୍। ତ ମୋର ଯେହେତୁ ଏଇଟା ବଡ଼ ଡବା ଡେଟଲଟା, ତ ସେଥିପାଇଁ ମୁଁ ଏଥିରେ ଅଧା ଠିପି ନେବି। ଆପଣମାନଙ୍କର ଛୋଟ ଡବା ଯେଉଁ ଆସୁଛି, ସେଇଥିରେ ହେଲେ 2 ଠିପି ନେଇଯିବେ। ୟାକୁ ଭଲ ଭାବରେ ଗୋଳେଇବେ ଅଟା ସହିତ। ତାପରେ ମୁଁ କାହିଁକି ଡେଟଲ୍ ଆଡ଼୍ କରୁଛି, ମୁଁ ଆଗକୁ ନିହାତି ଭିଡ଼ିଓରେ କହିବି, ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ତ ଦେଖନ୍ତୁ, ୟାକୁ ହାଲକା ଆପଣମାନେ ପ୍ରଥମେ ଅଟାରେ ଡେଟଲକୁ ଯେତିକି ଥିବ, ଆପଣମାନେ ଭଲସେ ଆଗ ଗୋଳେଇବାକୁ ଚେଷ୍ଟା କରିବେ ଭଲ ଭାବରେ ଚାରିଆଡ଼େ, ଯେମିତି ଆମର ଡେଟଲ୍ ଯେଉଁ ଯେତିକି ଦେଇଥିବେ ଭଲରେ ଗଳେଇ ସାରିବା ପରେ ଆପଣମାନେ କ'ଣ କରିବେ, ଏଠି ହାଲକା ପାଣି ଦେଇକି ଟିକେ ୟାର ଗୋଟେ ପେଷ୍ଟ ନୁହଁ କି ଅଟା ଡୋ ଟାଇପ୍ର ନୁହଁ, ମିଡ଼ିୟମରେ ରଖିକି ଗୋଟେ ୟାର ମାନେ ଯେମିତି ଘୋଳ ଟାଇପ୍ର ଗୋଟେ ବନେଇ ନେବେ। ତ ଦେଖନ୍ତୁ, ମୁଁ ଏଠି ହାଲକା ହାଲକା ପାଣି ଦେଉଛି। ଆପଣମାନେ ଏକାବେଳେ ସବୁ ପାଣି ଦେଇଦେବେନି, ନହେଲେ ପୁରା ପାଣିଆ ହେଇଯିବ। ତ ହାଲକା ହାଲକା ପାଣି ଦେଇକି ଆପଣମାନେ ୟାକୁ ଭଲ ଭାବରେ ଗୋଟେ ୟାର ଗୋଟେ ବନେଇ ନେବେ, ଯେମିତି ମାନେ ଗୋଟେ ପେଷ୍ଟ ଟାଇପ୍ର, ଏଇ ଟାଇପ୍ର ଯେମିତି ଗୋଟେ ଥିକ୍ ପେଷ୍ଟ ରହିବ, ସେଇ ଟାଇପ୍ର ଆପଣମାନେ ବନେଇ ନେବେ। ତ ୟାକୁ ଆମେ ତ ବନେଇଲେ, କିନ୍ତୁ ୟାକୁ ଆମେ ୟୁଜ୍ କିପରି କରିବା, କେଉଁ ଜାଗାରେ ରଖିବା, କେମିତି କ'ଣ କରିବା, ଯେମିତିକି ଆମ ଘରକୁ ଜମା ବି ମୂଷା ଆସିବନି, ଯଦି ମୂଷା ଥିବ ଘରୁ ବାହାରିକି ପଳେଇବ, ତ କେମିତି କରିବା? ତ ନିହାତି ମୁଁ ଆପଣମାନଙ୍କ ସହିତ ବଢ଼ିଆ ସଲ୍ୟୁସନ୍ଟେ ବତେଇଦେବି, ଯାହାଫଳରେ ଜମା ବି ଆପଣଙ୍କ ଘରକୁ ଆଉ ମୂଷା ଆସିବାକୁ ସାହସ କରିବନି। ତ ଦେଖନ୍ତୁ, ଇଏ ଆମର ତ ଭଲ ଭାବରେ ଏଇ ଟାଇପ୍ର ଟିକେ ମାନେ ଯେମିତି ପେଷ୍ଟ ନୁହଁ, ପେଷ୍ଟ ଟାଇପ୍ର, ବଟ୍ ଟିକେ ମାନେ ବେଶୀ ପାଣିଆ ହେଇନି, ତ ନେଇଯିବେ। ତାପରେ ଆପଣମାନେ କ'ଣ କରିବେ, କିଛି କାଗଜ ନେବେ, ନ୍ୟୁଜ୍ ପେପର୍ ହେଉ କିମ୍ବା ପ୍ଲେନ୍ ଯେକୌଣସି କାଗଜ ଆପଣମାନେ ନେଇଯିବେ ଆଉ ତାକୁ ଏମିତି ଦୁଇ ପରସ୍ତ କରିନେବେ। ତାପରେ ଆପଣମାନେ ଗୋଟେ ଚାମଚ ଭରିକି ଏଥିରେ ଦେବେ ଆଉ ୟାକୁ ଗୋଟେ ମାନେ ଯେମିତି ପୁଡ଼ିଆ ଟାଇପ୍ର ବନେଇବେ, ଯେମିତି କାଗଜ ଜଣାପଡ଼ୁଥିବ, ତା ଭିତରେ କିଛି ଅଛି ବୋଲି ଜମା ବି ଜଣାପଡ଼ିବନି। କାରଣଟା ହେଉଛି, କାଗଜଟେ ଆମର ଯେତେବେଳେ ଥାଏ ପାଖରେ, ମୂଷା ଯେକୌଣସି ଜିନିଷ ଅପେକ୍ଷା ବେଶୀ କାଗଜକୁ ଫୋକସ୍ କରି ଜଲ୍ଦି କେମିତି କାଟିକି ତାକୁ ଇଏ କରିବା ପାଇଁ କାଗଜକୁ। ତ ସେଥିପାଇଁ ସେ ପ୍ରଥମେ ପେପର କିମ୍ବା କାଗଜକୁ ଦେଖିବ। ତ ଯେହେତୁ ଆଗ ୟାକୁ ଦେଖିବ, ଯେତେବେଳେ ଇଏ କାଟିବାକୁ ଚେଷ୍ଟା କରିବ, ସେ ନିହାତି ତା ଭିତରେ ଥିବା ଜିନିଷକୁ ଖାଇବ, ଯାହାଫଳରେ ତା ପାଟି ପୋଡ଼ିବ ଆଉ ଯେଉଁ ଆମର ଡେଟଲ୍ ମିଶି ତାଙ୍କର କିଛି ରିଆକ୍ସନ୍ ଆସିବ, ଯାହାଫଳରେ ସେ ପାଟି ତାର ପୋଡ଼ିବ ଆଉ ଦେହ ବି ଜଳିଯିବ। ତ ସେଥିପାଇଁ ସେ ସେଠୁ ପଳେଇବ, ଯେମିତି ଆଉ ଜମା ବି ଘର ଭିତରକୁ ଆସିବାକୁ ଚେଷ୍ଟା କରିବନି। ତ କେମିତି କ'ଣ କରିବେ, କେଉଁଠି ରଖିବେ, ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଅଲ୍ ନୋଟିଫିକେସନକୁ କ୍ଲିକ୍ କରି, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ତା।
ସହିତ ଆପଣମାନେ ଆପଣମାନଙ୍କର ମତାମତ ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ, କେମିତି ରହିଲା। ଆପଣମାନେ ଘରେ ୟୁଜ୍ କରନ୍ତୁ, ତାର ରେଜଲ୍ଟ ବି ମଧ୍ୟ ମୋତେ ଜଣାନ୍ତୁ। ତ ଦେଖନ୍ତୁ, ଏଠି ମୁଁ 3ରୁ 4ଟି ଖଣ୍ଡେ ପୁଡ଼ିଆ ବନେଇ ନେଇଛି। ଯଦି ଆପଣଙ୍କ ଘରେ ଅଧିକା ଜାଗା ଥିବ, ଅଧିକା ବଡ଼ ଘର ହେଇଥିବ, ତାହେଲେ ଅଧିକା ବି ଆପଣମାନେ ବନେଇ ପାରିବେ। ତ ଦେଖନ୍ତୁ, ମୁଁ ଏଠି 4ଟା ବନେଇ ନେଲି, କିନ୍ତୁ ଜମା ବି ଜଣାପଡ଼ୁନି ୟା ଭିତରେ ଆମେ କ'ଣଟା ରଖିଛେ ବୋଲି ଜମା ଜଣାପଡ଼ୁନି, ଯେ କାଗଜକୁ ଗୁଡ଼େଇ ତୁଡ଼େଇକି ପକା ହେଇଛି। ତ ବାସ୍, ଏଇ ଟାଇପ୍ର ହିଁ ଆପଣମାନେ ବନେଇବାର ଅଛି। ତ ୟାକୁ କେମିତି ଆମେ କେଉଁ ଜାଗାରେ ରଖିବା, ମେନ୍ ଇମ୍ପୋର୍ଟାନ୍ସ ହେଉଛି ଜାଗା, କେଉଁ ଜାଗାରେ ରଖିବା ଯେମିତି ୟାର ମାନେ ଭଲ କାମ ଆସିବ ଆମର। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ, ଏସବୁକୁ ମୁଁ ତ ଗୋଟେ ପ୍ଲେଟ୍ରେ ନେଇଯିବି। ତ ଦେଖନ୍ତୁ, ସବୁ ପ୍ଲେଟ୍ରେ ମୁଁ ନେଇସାରିଲା ପରେ କ'ଣ କରିବି, ଚାଲନ୍ତୁ ଏବେ ଆପଣମାନଙ୍କୁ ଦେଖାଉଛି କେମିତି କେଉଁଠି ୟୁଜ୍ କରିବା। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ନର୍ମାଲ ଆପଣଙ୍କ ଘରକୁ ଯେଉଁ ବାଟ ଦେଇକି ମୂଷା ଆସୁଥିବ, ମେନ୍ ତ ହୁଏ ସିଡ଼ି ଘର। ଯଦି ଆପଣମାନେ ଅଧିକା third floor, second floor, fourth ଫ୍ଲୋରରେ ରହୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ସିଡ଼ି ଘର ଥାଏ, ସେଇପଟରେ ଯାଇକି ମୂଷା ଆସେ। ତ ସେଥିପାଇଁ ରାତିରେ ଆପଣମାନେ ଶୋଇବା ପୂର୍ବରୁ ଏମିତି ଗୋଟିଏ କରିକି ଏଠି ରଖିଦିଅନ୍ତୁ, ଯାହାଫଳରେ ସେ ସିଡ଼ି ଘରକୁ ଆସିବା ବାହାର ପଟ ସାଇଡ଼୍ରେ ରଖିଦେବେ। ଯଦି ସେ ଆସିବ ତା ଭିତରକୁ, ତ ଆଗ କାଗଜଟା ପଡ଼ିଛି ତା ଉପରେ ଫୋକସ୍ ଦେବ। ତ ତାକୁ ଯେତେବେଳେ ସେ କାମୁଡ଼ିବାକୁ ଚେଷ୍ଟା କରିବ, ତା ଭିତରେ ଯେଉଁ ଲଙ୍କାଗୁଣ୍ଡ ପଡ଼ିଛି ସେ ନିହାତି ତା ପାଟି ପଡ଼ିବ, ସେ ସେଠୁ ପଳେଇବ ଆଉ ଜମା ଘର ଭିତରକୁ ଆସିବନି। ସେକେଣ୍ଡ ରହିଲା ଆମର ଫ୍ରିଜ୍ ଥାଏ, ତାର ତଳେ ପଶିକି ଫ୍ରିଜ୍ ତଳେ ତାର ତାର କାଟିବା ପାଇଁ ଚେଷ୍ଟା କରେ। ତ ସେଥିପାଇଁ ଫ୍ରିଜ୍ ପାଖରେ ଗୋଟେ ପକାଇଦେବେ, ଯେମିତି ସେ କାଗଜକୁ ଫାଷ୍ଟ ମାନେ ଆଖି ଆଗରେ ରଖିବ, ତାପରେ ତା ପାଟି ପଡ଼ିବ। ତ ତାପରେ ରହିଲା ଆପଣଙ୍କର ଯଦି ଗ୍ରୋସରୀ ଜିନିଷ, ଆମେ ତ ନର୍ମାଲ ସମସ୍ତଙ୍କ ଘରେ ଜାଣିଛନ୍ତି, ଖଟ ତଳେ ହେଲା ମାନେ ଖଟ ଭିତରେ ଯେକୌଣସି ଜିନିଷ ଆମେ ରଖିଦିଅନ୍ତି। ତ ସେଥିପାଇଁ ଯଦି ଆପଣଙ୍କର ଖଟ ତଳେ ରଖନ୍ତୁ କି ଯେଉଁଠି ବି ରଖନ୍ତୁ, ଯଦି ଆପଣମାନେ ଗ୍ରୋସରୀ ଜିନିଷ ଏମିତି ପଲିଥିନରେ ରଖୁଛନ୍ତି ଇଏ କରିକି, ତ ସେଇ ଜାଗାକୁ ବେଶୀ ଖାଇବା ପାଇଁ ମୂଷା ଆସେ। ତ ସେଥିପାଇଁ ଆପଣମାନେ ଏମିତି କାଗଜର ଗୋଟେ ପୁଡ଼ିଆ କରିକି ରଖନ୍ତୁ। ଯେଉଁ ଜାଗାରେ ରଖନ୍ତୁ, ସେ ଯେମିତି ଫାଷ୍ଟ ଆସିଲେ ତା ମୁହଁ ଆଗରେ କାଗଜଟି ଆପଣଙ୍କର ପଡ଼ିବ। ତ ତାପରେ ସେ କାଗଜକୁ କାଟିବାକୁ ଚେଷ୍ଟା କରିବ, ଯାହାଫଳରେ ତା ପାଟି ପଡ଼ିବ ଆଉ ସେ ନିଶ୍ଚିନ୍ତ ସେଠୁ ପଳେଇବ ଆଉ ଜମା ବି ରହିବନି। ଆପଣଙ୍କର ଯେମିତି ୱାସିଂ ମେସିନ୍ ହେଲା, ୱାସିଂ ମେସିନ୍ରେ ତ ବି ମୂଷା ପଶିଯାଆନ୍ତି, ଛୋଟ ଛୋଟ ମୂଷା ଗୁଡ଼ା ତା ଭିତରେ ଯାଇକି ତାର କାଟି ପକାନ୍ତି, ୱାସିଂ ମେସିନ୍ ଖରାପ କରିଦିଅନ୍ତି। ଅନସରେ ଆପଣଙ୍କର ଖରାପ ହେଲା ମାନେ ନିହାତି ତାକୁ ସଜାଡ଼ିବେ, ତ ପଇସା ଖର୍ଚ୍ଚ ହେବ। ତ ସେଥିପାଇଁ ୱାସିଂ ମେସିନ୍ ଆପଣମାନଙ୍କ ଯେକୌଣସି ଜାଗାରେ ଯଦି ମୂଷା ଆସିକି ରହୁଛନ୍ତି, ଯେମିତି ଧାନ ଚାଉଳ ଏଇସବୁ ଜିନିଷ ପାଖରେ ତ ମୂଷା ବେଶୀ ଆସିକି ରୁହନ୍ତି, ତ ସେଇଠି ବି ଆପଣମାନେ ଏମିତି ଗୋଟେ ରଖିପାରିବେ ଆଉ ଦେଖିବେ ବହୁତ ସୁନ୍ଦର ରେଜଲ୍ଟ କାମ କରିବ। ଆଉ ଇଏ କିଛି ବି ନୁହେଁ ଯେ ମୂଷା ମାରିଦେବ, ୟାକୁ ଖାଇଲା ପରେ ମୂଷାର ପାଟି ପଡ଼ିବ, ସେ ଘରୁ ବାହାରିକି ପଳେଇବ, ଯେମିତି ଆଉ କିଛି ଅଲଗା ଜିନିଷ ପାଣି କିମ୍ବା କ'ଣ ସେ ତାର ପାଇଁ ଘରୁ ବାହାରିକି କିନ୍ତୁ ପଳେଇବ। ତ ଏଇଠି ଦେଖନ୍ତୁ, ବାଲକୁନି ଯଦି ଥିବ ଆପଣଙ୍କର, ବାଲକୁନି ସାଇଡ଼୍ ପଟେ ଦେଖିପାରୁଥିବେ ଯେଉଁ ତାର ଆସିଛି ସେ ଉପର ଫ୍ଲୋରକୁ ଯାଇଛି, ତ ସେଥିପାଇଁ ସେ ତାର ସାହାଯ୍ୟରେ ମୂଷା ଉପରକୁ ଚଢ଼ି ଆସେ ଆଉ ଯାହାଫଳରେ ସେ ମାନେ ବାଲକୁନି ପଟ ଦେଇ ଘର ଭିତରକୁ ବି ପଳେଇ ଆସେ। ତ ସେଥିପାଇଁ ମୁଁ ଏଠି ଦେଖନ୍ତୁ, ମୁଁ ଖଣ୍ଡେ କାଗଜକୁ ରଖି ଦେଖିପାରୁଥିବି, କାଟି ଦେଇଛି ନା ମୂଷା ଏଠି। ତ ଏମିତି କାଗଜ ଖଣ୍ଡେ ରଖନ୍ତୁ, ଯାହାଫଳରେ ଆଉ ଜମା ବି ସେ ଆସିବାକୁ ଚେଷ୍ଟା କରିବନି। ତ ସାଙ୍ଗମାନେ, ମୁଁ ଆଶା କରୁଛି ଆଜିର ଟିପ୍ସ ଗୁଡ଼ା ଆପଣମାନଙ୍କୁ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଲେ ନିହାତି ଆପଣମାନେ ୟୁଜ୍ କରନ୍ତୁ ଘରେ ଆଉ ଆପଣମାନଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ରହିଲି, ନମସ୍କାର।